ବିଜେଡ଼ି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ କୁଶପୁତଳିକା ଦାହ କଲା ବିଜେପି। ଗଞ୍ଜାମ ଜିଲ୍ଲା ସୋରଡ଼ା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଭାରତୀୟ ଜନତା ପାର୍ଟି ତରଫରୁ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ କୁଶପୁତଳିକା ଦାହ ସହିତ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ବିଧାୟକ ପ୍ରାର୍ଥୀ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ହାତରେ ଦଳୀୟ ପତାକା ଓ ପ୍ଲାଇକାର୍ଡ ଧରି ବିଜେଡ଼ି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ବିରୋଧରେ ଆଦିବାସୀ ଓ ସରକାରୀ ଜମି ହଡପ କରି ରଖିଥିବା ପ୍ରତିବାଦରେ ସୋରଡ଼ା ସହର ପରିକ୍ରମା କରି ବିଭିନ୍ନ ନାରାବାଜି ଦେଇ କୁଶପୁତଳିକା ଦାହ କରିଛନ୍ତି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସହ ମିଶି ସୋରଡ଼ା ବିଧାୟକ ବହୁ ବେଆଇନ ଜମି କିଣିଛନ୍ତି, ତାର ସିବିଆଇ ତଦନ୍ତ ଦାବି କରି ଏକ ସ୍ମାରକପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ପ୍ରଦାନ କରିଛି ବିଜେପି। ଏହି ପ୍ରତିବାଦ ସଭାରେ ଘୁମୁସର ଜିଲ୍ଲା ବିଜେପି ସଭାପତି ଗୋକୁଳାନନ୍ଦ ମଲ୍ଲିକ, ନୀଳମଣି ବିଷୋୟୀ, ରଞ୍ଜନ ପୋଲାଇ ବହୁ କର୍ମୀ ଯୋଗ ଦେଇଥିଲେ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ସୋରଡ଼ାରେ ବିଧାୟକ ହେବା ପରଠାରୁ ବହୁ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରି ରଖିଛନ୍ତି। ସାଧାରଣ ଲୋକଙ୍କୁ ଡରେଇ ଧମକେଇ ବହୁ ଜମି ଜବରଦଖଲ କରି ଜମିବାଡ଼ି, କୋଠା, ଦୁଇଟି ମୋଟର ସାଇକେଲ ସୋରୁମ୍, ମଦ କାଉଣ୍ଟର କରି ନିଜର ପତିଆରା ବିସ୍ତାର କରି ଚାଲିଥିବା କହିଛନ୍ତି ବିଜେପି ପ୍ରାର୍ଥୀ ନୀଳମଣି ବିଷୋୟୀ। ଗଞ୍ଜାମ ଭଞ୍ଜନଗରରୁ ଆଶିଷ ଗୌଡ଼ଙ୍କ ରିପୋର୍ଟ, STV Odia news.
Odisha ବିଜେଡ଼ି ସରକାରଙ୍କର ଯେଉଁ ଶିକ୍ଷାମନ୍ତ୍ରୀ, ପୂର୍ବତନ ଶିକ୍ଷାମନ୍ତ୍ରୀ ଥିଲେ ପ୍ରଦୀପ ପାଣିଗ୍ରାହୀ, ତାଙ୍କର ଜମି କେଳେଙ୍କାରୀ, ସାକି ନାଁରେ ଟଙ୍କା ଠକେଇ ଲୋକମାନଙ୍କ ଠାରୁ, ଏହି ଉପରେ ଆଜି ଆମେ ଅଭିଯୋଗ କରିଥିଲୁ ଏବଂ ସୋରଡ଼ାରେ ଏକ ପଦଯାତ୍ରା ମାଧ୍ୟମରେ ଆମେ ତହସିଲଦାରଙ୍କୁ ଏକ ମେମୋରାଣ୍ଡମ୍ ଦେଲୁ ଯେ ସୋରଡ଼ା ଅଞ୍ଚଳରେ ପ୍ରଦୀପ ପାଣି କଳାଧନକୁ ଧଳା କରିବା ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଏଠି ଲୋକଙ୍କ ଠାରୁ କିଛି ଲୋକଙ୍କୁ ଧମକାଇ ଚମକାଇ ଜମି ଅକ୍ତିଆର କରିନେଇଛନ୍ତି, ତାର ପ୍ରତିବାଦ କରିଥିଲୁ। କାରଣ ଏ ଅଞ୍ଚଳରେ ଗରିବ ଲୋକଙ୍କର ଜମିକୁ ଜୋର ଜବରଦସ୍ତ ଠକେଇ କରି ନିଆଯାଇଛି। କିଛି ଗଭର୍ଣ୍ଣମେଣ୍ଟ ଜମିକୁ ନିଜ ନାଁରେ, ନିଜ ବାପାଙ୍କ ନାଁରେ, ନିଜ ସ୍ତ୍ରୀଙ୍କ ନାଁରେ ପଟ୍ଟା କରାଯାଇଛି। ଏହିପରି ଭାବେ ଆମେ ଆଜି ବିରୋଧ କରିଥିଲୁ। ତାର ତଦନ୍ତ କରି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବିଧାୟକଙ୍କୁ ଗିରଫ କରିବା ଆମର ଦାବି ଥିଲା।
ପୂର୍ଣ୍ଣ ସ୍ୱାଇଁଙ୍କର ଦେଖନ୍ତୁ, ବିଭିନ୍ନ ଆଦିବାସୀ ହରିଜନ।